ଗଦା_ଗଦା_ବାଣ, ବିପୁଳ_ବିସ୍ଫୋରକ। ବେଆଇନ ଗଚ୍ଛିତ ବାଣକୁ ଦେଖି ତାଜୁବ ପୋଲିସ। ପୁରୀ କୁମ୍ଭାରପଡ଼ା ଥାନା ନିକଟ କେଟିଏମ୍ ଗଳିରେ ଥିବା ଭଡ଼ା ଘରେ ରଖାଯାଇଥିଲା ପୁଳା ପୁଳା ବାଣ, ବାରୁଦ ଓ କୋଇଲା। ରେଡ୍ କରି ପୁରୀ ପୋଲିସ ଏହାକୁ ଜବତ କରିବା ସହିତ ବାସେଳି ସାହିର ବାଣ ବ୍ୟବସାୟୀ ଅଜିତ ସେନାପତିଙ୍କୁ ଗିରଫ କରିଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚଢ଼ାଉ କରି ବାଣ ଓ ବିସ୍ଫୋରକ ଜବତ ସହିତ ବିପଦମୁକ୍ତ ପାଇଁ ପାଣି ପକାଇଥିଲେ ଅଗ୍ନିଶମ କର୍ମଚାରୀ। ଗତବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଅଘଟଣ ପରେ କିଭଳି ଏତେ ପରିମାଣରେ ବାଣ ଗଚ୍ଛିତ ରଖାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବାଣ ମହଜୁଦ ସମ୍ପର୍କରେ ପୋଲିସ କିଭଳି ଜାଣିପାରିଲା ନାହିଁ? ତେବେ ଭଡ଼ା ଘରେ କିଭଳି ବାଣ ରଖାଗଲା ଏବଂ ଘର ମାଲିକ କିଭଳି ଜାଣିପାରିଲେନି, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ସିଟି ଡିଏସ୍ପି।
ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ
ଓନ୍ଲି କ୍ରାକର୍ସ ଥିଲା ନା ଆଉ କ'ଣ କିଛି ଆଇଟମ୍?
ତାର କିଛି ର ମେଟେରିଆଲ୍ସ ଅଛି ଯୋଉଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ୍ଡ ପ୍ରଡକ୍ଟ ଥିଲା ଯୋଉଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା।
କୁମ୍ଭାରପଡ଼ା ଥାନା ନିକଟ କେଟିଏମ୍ ଗଳିରେ ଜନୈକ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ଘରେ ଚାଲିଥିଲା ବେଆଇନ ବାଣ ବ୍ୟବସାୟ। ଭଡ଼ା ସୂତ୍ରରେ ବାସେଳି ସାହିର ଅଜିତ ସେନାପତି ପୂଜା ସାମଗ୍ରୀ ରଖିବା ପରିବର୍ତ୍ତେ ବାଣ ବାରୁଦ ଗଚ୍ଛିତ ରଖିଥିଲେ। ଯଦି ବିସ୍ଫୋରଣ ହୋଇଥାନ୍ତା, ତେବେ ଆମ ବସ୍ତି ଉଡ଼ିଯାଇଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପୋଲିସ ଘର ମାଲିକ ଓ ବାଣ ବ୍ୟବସାୟୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍ୱର୍ଗଦ୍ୱାର ଡିଏସ୍ପି ଥିଲେ ଆମର ଚକ୍ରଧର ମହାପାତ୍ର, ତାଙ୍କ ପୁଅ ଏ ଘରକୁ ଭଡ଼ା ସୂତ୍ର ଦେଇଥିଲା। ତ ଆଜି ଦେଖିବାକୁ ପାଇଲୁ ଯେ ବିପୁଳ ମାନେ ଭାବରେ ମାନେ ବାରୁଦଠୁ କୋଇଲାଠୁ ମାନେ ଯୋଉ କହନ୍ତି ହାତ ବନ୍ଧୁକ ତିଆରି କରିବା ଭଳିଆ ଜିନିଷ ସବୁ ମିଳୁଛି। ଆଜି ପର୍ଯ୍ୟନ୍ତ କୋଉଠି ଏ ଜିନିଷଟା କେମିତି ଚକ୍ରଧର ମହାପାତ୍ର ଯୋଉ ଥିଲେ, ତାଙ୍କ ପୁଅ ଥିଲେ, କେମିତି ଜାଣିପାରିଲେନି? କହିଲେ ପୂଜା ସାମଗ୍ରୀ ହିସାବରେ ଆମେ ଦେଇଛୁ ବୋଲି। ଯଦି ଏ ଜିନିଷଟା ଆଜି ଭ୍ରଷ୍ଟ ହେଇଥାନ୍ତା, ତାହେଲେ କୁମାରଟା ଆଜି ନଥାନ୍ତା।
କୁମାରପଡ଼ା ଥାନା ପାଖରେ ଏତେ ବଡ଼ ବସ୍ତି, ଏତେ ଚାରିଆଡ଼େ ଘର, କୋଉଠି ଜାଗା ନିଶ୍ୱାସ ନେବା ନାହିଁ। ତା ଭିତରେ ଯଦି ବାଇଚାନ୍ସ ବାଣ ଭସ୍ତ ହେଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା? ତେଣୁ ଆଉ ତୁରନ୍ତ ଭାବରେ ଷ୍ଟେପ୍ ନିଆଯାଉ।
ଗତବର୍ଷ ମେ 29 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ବେଳେ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣରେ 17 ଜଣଙ୍କର ପ୍ରାଣ ଯାଇଥିଲା। ସେହିଭଳି ଗତ 15 ତାରିଖରେ ହୋଲିରେ ନରେନ୍ଦ୍ର ପୁଷ୍କରିଣୀରେ ଦୋଳ ଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀଙ୍କର ନୀତି ବେଳେ ଫୁଟିଥିଲା ମାତ୍ରାଧିକ ବାଣ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ରେଡ୍ କରି ବିପୁଳ ବାଣ ଜବତ ସହିତ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।